ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଇଏ ନନା, ଇଏ କୁଆଡେ ଗଲ? ଆସ ବା ନନା।
ଯାଉ ଯାଉ ଯାଉ।
ଆସ ଆସ ଆସ। ଓହୋ ନନା, ନନା, ଟିକେ ଭଲରେ ସଜେଇ ବାଜେଇ ହେଇଯାଅ।
ଚାଲ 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 ଚାଲ। ଗୋଟେ ଧୋଇ ଧାଇ ହେଇ ପଡୁଥିଲି। ହଁ, ମାନେ ମୋର ସରିଛି, ତମର ଡେରି ହୋଇବିଲି ମୁଁ କାଇଁ
ହଁ, କାହିଁ ସଜ ହଉଛି କହିଲ? ଆମେ ଦେହ ଯାକ ଯୋଉ ଅନ୍ତାକ୍ଷରରେ ବାହାରିଲେ, ଏ ଭାରି ଡିମାଣ୍ଡ।
ଏ ହୋ କହନା ନନା,
ଛକ ବାକରେ ଲୋକ ଅଟକେଇ କହୁଛନ୍ତି, ନନା ତମ ଛତା, ନନା ତମ ଚିତା, ନନା ତମ ପଇତା।
ଟିଭିରେ ମାରିଦେଲ।
ଗୋଟେ ଭଲ ବାଟ ତମେ କଲ।
ମୋ କଥା କଣ ଜାଣିଲ କି କଣ?
କଣ ହେଇଛି କହିଲ ଟିକେ, କଣ ହେଇଛି?
ଏ ନ କହିବା ଭଲ। ଶ୍ୱଶୁର ଘରୁ ଫୋନ ଆଇଥିଲା, ହେ ଡାକିଛି ମତେ, ଆଉ କେହି କିଛି କହୁନାହାନ୍ତି, ମତେ ଭାରି ମାନଥାନ ନା।
ହଁ, ଶାଶୁ ବୁଢୀ ଡାକିଛି। ହଁ, ଆଚ୍ଛା, ଆହା, ହଁ,
ଫୋନ ଆଉଛି, କହିଛନ୍ତି ଡାକରା ଆଇଛି ଘରକୁ ଯିବାକୁ, ହେଲେ ଯିବି କେମିତି?
ଆଚ୍ଛା। କାହିଁ ଅସୁବିଧା କଣ ହେଇଛି?
ସାଇକେଲ ଚକ ପଙ୍କଚର ହେଇଛି।
ଚକ ପଙ୍କଚର ହେଲା, ତାକୁ ଆଉଥରେ ଭଲ କରି ନେଇଯିବ। ଆଉ ନୂଆ ଗୋଟେ ଆମର ଏତେ ଦିନ ଯିବେ ବାପ ଘରକୁ, ନେଇଯା।
ନା, ନୂଆ କଣ ଯାଇପାରିବି?
କାଇଁ କଣ ଅସୁବିଧା କଣ? କାଇଁ କଣ ହେଇଛି ନୂଆ ଗୋଟେ? କଣ ହେଇଛି?
ତାରଟା କଣ ପୁରା ହବ, ମୁଁ ଲୁଚେଇଥିଲି।
ଏ ବଢିଆ ଖବର ଖଣ୍ଡେ ଦେଲ। ନୂଆ ଗୋଟେ କଣ ହବ? ଆଉ ଗୋଟାଏ ଆଖି କଣ ଆଖି, ଦିଟା ପିଲା ଆସନ୍ତୁ, ଘର ଗୋଟା ପୁରଲା ପୁରଲା ଲାଗିବ।
ହଁ ହଁ ହଁ, ଆଉ ସେଇଥିପାଇଁ ତାକୁ କଣ ସାଇକେଲରେ ନେଇକିରି କୁଆଡ଼େ ଯାଇ ହବ?
ହଁ ଚାଲ ହେଇ ନନା, ଦି ଜଣ ଯାକ ଯିବା।
ହଁ, ଚାଲ ଚାଲ।
ଇଏ ହଉଛି ମାଧପୁର, ଟାଙ୍ଗି ଚୌଦ୍ୱାର ବ୍ଲକ।
ଗାଁ କଣ? ହୁଁ, ଟାଙ୍ଗି ଚୌଦ୍ୱାର।
ହଁ ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ହଁ ହଁ, ଚାଲ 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 ଚାଲ।
ଓହୋ,
ଆହା, ନନ୍ଦ ସୁତ କଳା କାହ୍ନୁ କଳା କଳେ ବର,
ଆସିଗଲୁ ଦୁଇ ନନା ଗ୍ରାମ ମାଧପୁର।
ଆହା, ଟାଙ୍ଗି ବ୍ଲକ ପୁଣି ଜିଲ୍ଲାଟି କଟକ,
ଏ ଗାଁର କଳା ଓ ସଂସ୍କୃତିଟି ଅନେକ ନନା, ସଂସ୍କୃତି ଅନେକ।
ନନା ସଂସ୍କୃତି ଅନେକ।
ନନା ଚାଲ ଚାଲ ଚାଲ, ଆଗକୁ ଯିବା, ଦେଖିବା କିଏ କୋଉଠି ଅଛନ୍ତି।
ହଁ, ଏ ଦେଖିଲେ ଶରଣ ନା, କହିଲ ଦେଖିବା, ଗୋଟେ ପ୍ରଶ୍ନ ପଚାରିବେ ଏଇଠି। ଏଇ ଭାଇଙ୍କି ଦେଖି, ଭାଇଙ୍କ ପକେଟରେ ଚଷମା ଖୋଳ, ଡଟ ପେନ୍, ସରୁ ନିଶ ପାରିକିରି କୁଣ୍ଡେଇଛନ୍ତି, ଭାଇ କଣ ହେଇଥିବେ ପଚାରିଲ ଦେଖିବା, କହିଲ।
କୁହ, ପଚାର। ହଁ ହଁ ହଁ, ଆଦର୍ଶ ଶିକ୍ଷକ। ହଁ ସାରେ, ସାର୍ ଏଠି ଆଜ୍ଞା, ଏଇଠି ଦି ନନାଙ୍କ ଜୁହାର ଆଜ୍ଞା, ଜୁହାରେ ଆଜ୍ଞା।
ହଁ।
ନାଁଟା କଣ ଟିକେ ଭଲ କରି କୁହନ୍ତୁ।
ଆଜି ପ୍ରଭାକର ପ୍ରଧାନ।
ଆଚ୍ଛା ସାର୍, ଏ କେତେ ବର୍ଷ ହେଲାଣି ଏଠି ଶିକ୍ଷକତା କରୁଛନ୍ତି?
ମୁଁ 35 ବର୍ଷ ଶିକ୍ଷକତା କଲିଣି।
35 ବର୍ଷ।
35 ବର୍ଷ।
ଆଜ୍ଞା।
ପ୍ରଥମେ କୋଉଠି ଚାକିରି କରିଥିଲେ?
ମୁଁ 21/3/83 ମସିହାରେ ସାରଙ୍ଗା ପ୍ରାଇମେରୀ ସ୍କୁଲରେ ଚାକିରି କରିଥିଲି।
ଆଉ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ତେଣୁ ପ୍ରଥମେ ହାୟର ପ୍ରାଇମେରୀରେ 5 ବର୍ଷ ଚାକିରି କରିଥିଲି।
ଆଚ୍ଛା
5 ବର୍ଷ ପରେ 97 ମସିହାରେ ଛତାବର ପ୍ରାଥମିକ ବିଦ୍ୟାଳୟକୁ ବଦଳି ଆସିଲି। ସେଠି ଦୀର୍ଘ 10 ବର୍ଷ କାମ କଲି।
ଆଚ୍ଛା ଆଚ୍ଛା,
କାମ କଲା ପରେ ସେ ବିଦ୍ୟାଳୟର ସର୍ବାଙ୍ଗ ଉନ୍ନତି ପାଇଁ ବିଦ୍ୟାଳୟ ପରିବେଶ ଏବଂ ଛାତ୍ରଛାତ୍ରୀଙ୍କୁ ଆପ୍ରାଣ ଚେଷ୍ଟା କରିଲି, ଯାହାଫଳରେ ବର୍ତ୍ତମାନ ସେଇ ଗାଁର ଇଞ୍ଜିନିୟର ଡକ୍ଟର ମଧ୍ୟ ବର୍ତ୍ତମାନ ଅଛନ୍ତି, ମାନେ ଓଡ଼ିଶାରେ ବିଭିନ୍ନ ଜାଗାରେ
ହଁ,
ଆପଣଙ୍କର ସବୁ ଛାତ୍ର?
ଅଛନ୍ତି। ହଁ ଆଜ୍ଞା।
ଛାତ୍ର। ହଁ, ସାରଙ୍କୁ ମନ ପକଉଥିବେ।
ବା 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 ବା।
ତାପରେ ମୁଁ ନଖରା ପ୍ରାଥମିକ ବିଦ୍ୟାଳୟରେ 10 ବର୍ଷ କାର୍ଯ୍ୟ କଲି।
ହଁ,
ଆଚ୍ଛା,
ତାପରେ ମୁଁ ବର୍ତ୍ତମାନ CRC ହିସାବରେ ବର୍ତ୍ତମାନ କାର୍ଯ୍ୟ କରିଛି। 2009 ମସିହା ଗୁରୁ ଦିବସ ଅବସରରେ ମୋତେ ବ୍ଲକ ସ୍ତରରୁ କୃତି ସମ୍ମାନ ମିଳିଥିଲା।
ହଁ ହଁ ନନା ସମ୍ମାନ ପାଇଛନ୍ତି ସାର୍ ଆମର।
ତାପରେ 2012 ମସିହାରେ ଆମ କଟକ ଜିଲ୍ଲାରୁ ମୋତେ ମଧ୍ୟ ଜିଲ୍ଲା ସ୍ତରୀୟ କୃତି ସମ୍ମାନ ପୁରସ୍କାର ମିଳିଛି।
ଆଚ୍ଛା
ତାପରେ ମୁଁ ବ୍ଲକର ଯେତେ କାର୍ଯ୍ୟକ୍ରମ ସେଥିରେ ମୁଖ୍ୟ ଅଂଶଗ୍ରହଣ କରେ।
ଆଚ୍ଛା,
ମୋତେ 2015 ମସିହାରେ ଆମର ବ୍ଲକ ସ୍ତରୀୟ ସୁରଭି ସମ୍ମାନ ମଧ୍ୟ ମିଳିଛି।
ଆହା, ସୁରଭି ସମ୍ମାନ ଶିଶୁମାନଙ୍କ ପାଇଁ।
ତେଣୁ
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଆଜିକାଲି ଆଉ ସରକାରୀ ବିଦ୍ୟାଳୟରେ ଟିକେ ପିଲା ସଂଖ୍ୟା କମିଲେଣି, ସତ ନା ମିଛ ଆଜ୍ଞା?
ହଁ, କମିଲେଣି ତ ନିଶ୍ଚୟ, କାହିଁକିନା ସମସ୍ତେ ନୂଆ ନୂଆ ଆଡ଼କୁ ତ ସମସ୍ତଙ୍କର ଆଦର ରହୁଛି ଏ କରିବା ପାଇଁ।
ଆପଣ କାରଣ କ'ଣ ବୋଲି ଭାବୁଛନ୍ତି, କାହିଁକି ପିଲାଏ ବାପା ମା ମାନେ ପିଲାଙ୍କୁ ଆଉ ସରକାରୀ ସ୍କୁଲରେ ପଢ଼ଉନାହାନ୍ତି?
ସରକାରୀ ସ୍ତରରେ ପଢ଼ଉନାହିଁ ନୁହେଁ, କଥା ହେଉଛି ସମସ୍ତଙ୍କର ଲକ୍ଷ୍ୟ ରହୁଛି, ସମସ୍ତେ ରୋଜଗାର ହେଲେଣି, ପଇସା ଦେଇ ପାଠ ପଢ଼ିବା ପାଇଁ ଚାକଚକ୍ୟ ଭିତରକୁ ସମସ୍ତେ ଗତି କରୁଛନ୍ତି।
ହଁ, ଇଏ ବି ଗୋଟେ କଥା ନନା।
ଆଚ୍ଛା, ହଁ, ହଉ, ସାରଙ୍କ ସହିତ ଏତେ କଥା ହେଲେ ଆଣିକି ସମ୍ପର୍କର ଗୁଆ ଟିକେ ବଢ଼େଇବା, ଆମେ ଦି ନନା ଆଗକୁ ବଢ଼ିବା।
ହଁ ହଁ ହଁ, ବାସ୍। ହୁଁ,
ବଢ଼ାଅ
ସାର୍, ଏ ଗୁଆକୁ ନେଇ ସାଇତି ରଖିବେ। ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରେଣ୍ୟ ସଦସ୍ୟ।
ବରେଣ୍ୟ ସଦସ୍ୟ।
ମୁଁ ଆଜ୍ଞା ଏହାକୁ ସାଦରେ ଗ୍ରହଣ କଲି ଆପଣମାନଙ୍କୁ।
ହଁ, ଆଉ ଏ ସାଇତି ଯେତେ ଦିନ ଯାଏଁ ଥିବେ ସେ ଗୁଆକୁ କିନ୍ତୁ ସାଇତି ରଖିବେ।
ହଉ, ହଁ, ରହିଲୁ ଆଜ୍ଞା।
ହଁ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଜାଲରେ ଚିଙ୍ଗୁଡ଼ି ପୁଣି କୋଳୁହରେ ରୋହି,
ଛି ଛି ଆଇଁଷିଆ କଥା କହ ନାହିଁ,
ମୋଟା ଉଷୁନା ଚାଉଳ ସଙ୍ଗକୁ ପିଆଜ,
ଏ ପୋଡ଼ା ପୋଡ଼ା ଭାଜି କରି ମାଛ ଗଣ୍ଡେ ଭାଜ ନନା, ମାଛ ଗଣ୍ଡେ ଭାଜ।
ମାଛ ଗଣ୍ଡେ ଭଜା। ହେଇ ଦେଖ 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 ଦେଖ, କହୁ କହୁ।
ଏଇଠି ଜାଲୁଆ ଭାଇ ମୋର। ନନା କଣ ପଡିଥବ କହିଲ ଦେଖିଆ?
ହଁ, ଖସିଆ, କରାଣ୍ଡି, ବମ୍ବେଇ ତୋରି, ଘଷି ପଟା।
ହଁ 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 ହଁ, ତମ ପାଇଁ ପାଣି ଆଖିଆ ପଡିଥବ ନା? ଦେଖ ଖାଲି ପତର ଦିଟା ବାହାରିବ, ଚାକୁଣ୍ଡା ପତର। କାଢ ଭାଇ।
ନାଇଁ, ପଡିଥିବ ନନା, ପଡିଥିବ, ପଡିଥିବ।
କାଢ। ଦେଖ। କିଛି ନାହିଁ।
ହେଇତି ପୁରା ହଲ୍ଲା।
ହେଇ, କାଇଁ କଣ ହଲ୍ଲା? ହେଇ ଚାକୁଣ୍ଡା ପତର।
ଇରେ ଇଏ ହେଇବା।
ହେଇ।
ହେଇବା।
ହଁ।
ଇଏ ସକାଳୁ କା ମୁହଁ ଚାହିଁଛି କେଜାଣି।
ହେଇ ନନା, ହେଇ ସେଇଟା ବି ନା।
ଅମସା।
ଆଚ୍ଛା ଭାଇ, ନାଁଟା କଣ ଟିକେ କୁହନ୍ତୁ?
ପୁରୁଷୋତ୍ତମ ବେହେରା।
ପୁରୁଷୋତ୍ତମ ବେହେରା। ପୁରୁଷୋତ୍ତମ ଭାଇ ଆମର।
ହଁ।
ହଁ।
ଜାଲୁଆ।
ଆଚ୍ଛା ଭାଇ, ଏ ବୃତ୍ତିରେ କେତେ ବର୍ଷ ହେଲା ରହିଲେଣି?
ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲି, ପକଉଛି ଜାଲ।
ଜାଲ ଫାଲ ପକା ଭଲ।
ଅଷ୍ଟମ ଶ୍ରେଣୀରୁ ଜାଲ, ଅଷ୍ଟମ ଶ୍ରେଣୀରୁ ବହିରୁ ଡୋରି ବାନ୍ଧି ଦେଇଛ।
ହଁ, ଜାଲ ପକାଏ।
ପଢାକୁ ଡର ମାଇଲା। ଆଚ୍ଛା, ସବୁଠୁ ବଡ ମାଛ କେତେ ବଡ ଧରିଛନ୍ତି?
ବଡ଼ ମାଛ 10 କିଲିଆ ରୋହି ଧରିଛି।
କୋଉଠି ଧଇଲେ?
ପୋଖରୀରୁ।
ପୋଖରୀ ଧଇଲେ।
ଘରେ ଆଉ ସବୁ କିଏ ଏଇ ବୃତ୍ତିରେ ଅଛନ୍ତି?
ଆଉ ବୃତ୍ତିରେ ଆଉ ପିଲାମାନେ ବି କେହି ନାହାନ୍ତି, ମୁଁ ଏକା।
ଏକା।
ମତେ ଲାଗୁଛି ଶରଣ ନନା, ଆଉ ଭାଇଙ୍କ ଘରେ ସୋମବାର, ମଙ୍ଗଳବାର, ଗୁରୁବାର କିଛି ହଉନଥିବ।
ଓ ହଁ, ନା ନା, ଭାଇଙ୍କର ଓଡିଆ ଘର ଭାଇ ଆମର। ଭାଇ, ବାର ଫାର ନା ଚାଲେ ନା ସବୁ ବାର ଆଇଁଷ ଚାଲେ?
ନାଇଁ, ସବୁ ବାର ଆଇଁଷ ନୁହଁ, ସୋମବାର, ମଙ୍ଗଳବାର, ବୁଧବାର।
ନୂଆ ବୋଉ ମାରିବ।
ହଁ।
ଆଇଁଷ ନେଇଗଲେ ସବୁ ବାର ଗେଲ।
ହଁ,
ହଉ ଆଜ୍ଞା, ଘରେ ଆଉ କିଏ କିଏ ଅଛନ୍ତି?
ସ୍ତ୍ରୀ ଅଛି, ପୁଅ ଦୁଇଟା ଅଛନ୍ତି।
ପାଠ ସାଠ ପଢିଲେ ପୁଅ ପିଲା ଛୁଆ?
ପୁଅ ଦୁଇଟା ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି।
ଆହା, ଭାଇର ଦି କାନ୍ଧ।
ଆଚ୍ଛା, ଚାକିରି କରୁଛନ୍ତି। ହଁ, ଦୁଃଖ
ହଉ ଭାଇ, ଭଗବାନ ତମକୁ ଭଲରେ ରଖନ୍ତୁ। ପୁରୁଷୋତ୍ତମ ଭାଇ, ତମ ସାଙ୍ଗରେ ମିଶିଲୁ। କୈବର୍ତ୍ତକୁ କହନ୍ତି ଜ୍ଞାନୀ ବିଜ୍ଞାନୀ କୈବର୍ତ୍ତ। ରାମଚନ୍ଦ୍ର ମାନିଲେ କାହାକୁ? କୈବର୍ତ୍ତକୁ। ଆପଣଙ୍କ ନାଁ ବି ପୁରୁଷୋତ୍ତମ।
ହଁ।
ଆମେ ଦି ଚକୁଳିଆ ପ୍ରାର୍ଥନା ତରଫରୁ ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ। ଏ ଗୁଆର ମର୍ଯ୍ୟାଦା ରଖିବେ। ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ ନା କଣ ନନା?
ନାଇଁ, ରହ ନନା।
କଣ କହିବ?
ଭାଇଲୋ, ମାସନ୍ତ ସଂକ୍ରାନ୍ତିରେ ଗାଁରେ ଜଗୁଥବ। ଆସ ନନା।
ଚାଲ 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 ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ବାରିଆଡ଼େ ମଦରଙ୍ଗା, ଦାଣ୍ଡ ପଟେ ଖଡ଼ା।
ଏ ବୁଢାଣି ଆସୁଅଛି ଦାନ୍ତ କାଠି ବିଡା,
ଆହା ଭାଇ ଗୋ ଟିକେ ଭଲ ଭଲ ଟି ସାହାଡ଼ା।
କରଞ୍ଜ ଦାନ୍ତ ଘଷିଲେ ସୁଧୁରେ ବେହେଡା ନନା, ସୁଧୁରେ ବେହେଡା।
ନନା ସୁଧୁରେ ଭେ ଟିକେ ଟିକେ ହେଇତି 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 ଆସିଗଲା ଆସିଗଲା, ଯାହା ହଉ।
ଦାନ ଆସିଗଲା ନନା। ଓହୋ, ହଁ, ପହିଲି ଦାନ ଏ ଗାଁର।
ହଁ ହଁ, ମାର କଲ୍ୟାଣ ହଉ। ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ସୌଭାଗ୍ୟ ଆମର, ମା ଆମର ଯଶସ୍ୱିନୀ ହୁଅନ୍ତୁ, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ। ନନା, ହେଇ ଦେଖିଲଣି ପିଲାଏ ଝୋଟି ପକେଇଛନ୍ତି, କେଡ଼େ ସୁନ୍ଦର ଝୋଟି ଲେଖିଛନ୍ତି ପ୍ରାର୍ଥନା ଶୁଣ ସୁଜନେ।
ଚାଲ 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 ଚାଲ। ହଁ ହଁ ହଁ, ଶୁଣ ସୁଜନ।
ଓହୋ,
ଆ ଝିପି ଝିପି ମେଘ ନନା, ଝିପି ଝିପି ମେଘ,
ଏ ଗଡ଼ିଆ ପାଣି କି ଅନା ଖେଳୁଅଛି ଚେଙ୍ଗ,
ଖରା ଟିକେ ଟିକେ ପୁଣି ବର୍ଷା ଟିକେ ଟିକେ,
ଏ ବିଲୁଆ ନନା ବାହା ହବ ବିଲୁଆଣି ସାଥେ ନନା, ବିଲୁଆଣି ସାଥେ।
ବିଲୁଆଣି ଚାଲ ଚାଲ ଚାଲ।
ଏଇଠି ନନା ଦିଟା ନୂଆ ଗାମୁଛା ଅପେକ୍ଷା କରିଛି, ଖୋର୍ଦ୍ଧା ଗାମୁଛା ନନା।
ଏ ଆହା, ବଢିଆ ହେଇଛି।
ଆହା ଆହା ଆହା, ଭାଇ ଆମର ଧନବାନ ହଉ।
ମାର କୋଟି କଲ୍ୟାଣ ହଉ। ହଁ,
ଦିଅ ମା, ଦିଅ, ଏଇଠି ଦିଅ। ଓହୋ
ଆଣ ଆଣ, ଆଉ ଗୋଟେ, ଆଉ ଗୋଟେ। କୁନି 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 କୁନି।
ନନା, ଦେଖା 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 ଦେଖା, ନିଅ ନନା।
ହଁ ହଁ ହଁ, ସେ କାକୁ।
ବାଡ଼ି କାକୁଡ଼ି ଦେଇଛି ମା ଆମର। ଖାଇବା ହେଇ ନନା।
ହଁ, ଯା ହଉ, କୋଟି ପରମାୟୁ ହଉ।
ଏ ନନା, ମୁଁ ଆଉ ଗୋଟେ କଥା ଭାବୁଛି।
ହଁ, କଣ କହୁନା?
ଏ ଆମ ବୟସ ଯାହା, ଏ ବୟସରେ ଯେଉଁମାନେ ଆମଠୁ ବହୁତ ବଡ଼ ବି ଆମକୁ ମୁଣ୍ଡିଆ ମାରୁଛନ୍ତି ନନା।
ହଁ ହଁ, କଥା ପାଇଛି ନନା, ମୁଁ କହିଥାନ୍ତି ତମେ ଖୋଲିଲ।
ହଁ ହଁ,
ଆମେ କଣ ଆଉ ବଞ୍ଚିଆ?
ଆୟୁଷ ଫେଡ଼ି ହେଇଯିବ।
ହଁ ବା, ଗଲାଣି।
ଏ ନନା, କିନ୍ତୁ ଆଉ ଗୋଟେ କଥା, ଏ ଯଦି କିଏ ଭାବୁଥାଏ ଆଙ୍କୁ କାହିଁକି ଏତେ ଲୋକ ମୁଣ୍ଡିଆ ମାରୁଛନ୍ତି, ଭାଇ ଆମେ କୋଉ ନବା ଯୋଗ୍ୟ?
କଣ କହୁନା? ହଁ, ମାରୁଛନ୍ତି ନା ସେଇ।
ମୁଣ୍ଡିଆ ମାରୁଛନ୍ତି ଏ ଚକ୍ରି ପଣ୍ଡାକୁ।
ହଁ,
ସର୍ବଦେବଂ ନମସ୍କାରମ କେଶବଂ ପ୍ରତିଗଚ୍ଛତି।
ବାସ୍
ମୁଣ୍ଡିଆ ମାରନ୍ତି ସିଏ, ମୁଣ୍ଡିଆ ନିଅନ୍ତି ସିଏ।
ସିଏ।
ଆମେ ତ ନନା ପୁଅ, ଆମର କି ଯାଏ।
ହଁ, ଜୟ ଜଗନ୍ନାଥ।
ଚାଲ। ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନନା।
ଇରେ ଇଏ ନନା ଦେଖିଲ, ଇଏ ପିଲା କଣ ଧରି ଠିଆ ହେଇଛି।
ଆହା ହା, ଚାଲ ଚାଲ। ହଁ ଦେଖ, ହଁ ହଁ ହଁ, ପକେଇ ଦିଅ, ପକେଇ ଦିଅ ନନା ବେକରେ।
ଇରେ ଆମରି ପାଇଁ। ଆରେ ଯା ହଉ,
ଓହୋ, ହଁ,
ଯା ଦେଖ, ସେ ଗୋଟେ ଯୁବକ ଆମକୁ କେତେ ଭଲ ପାଉଛନ୍ତି। ଆଚ୍ଛା ବାପା, ନା କଣ?
ସାଇ ପ୍ରକାଶ ଶତପଥୀ।
ଆମେ ଦି ଜଣ ଶରଣ ନନା, ଚରଣ ନନା ଅନ୍ତାକ୍ଷରେ ବାହାରିଥିଲୁ, ଆମକୁ ଦେଖିଛୁ?
ଆଜ୍ଞା ହଁ, ଦେଖିଛି।
କେତେ ଲୋକ ଡାକୁଛନ୍ତି, ଆମେ କଣ ଯାଇଛେ କାର?
ନା।
ଆଗକୁ ବି ଡାକିବେ ଏମିତି।
ଆଚ୍ଛା ଆଚ୍ଛା, ଆମ ଦି ଜଣ ଭିତରୁ କାହାର ଭଲ ହେଇଥିଲା?
ହଁ,
ମୋ ଚରଣ ନନାଙ୍କର ବହୁତ।
କାହାର କାହାର କାହାର?
ଚରଣ ନନାଙ୍କର ଆଜ୍ଞା। ଚରଣ ନନାଙ୍କର।
ଇଏ ଗୋଟେ ଲୋକ, ଇଏ ନିଶ ଉଠିଛି।
କଣ କାହିଁକି?
ହଁ, ଭୋଟ ଦେଲା ଇଏ।
ଆ କଜା ଟୋକାଟା
ଇରେ ଛୁଆଟା, ସିଏ କହିଲା ଚରଣ ନନା ଭଲ ବୋଲି ଭଲ।
ଆ ଭଲ ହେଇନି?
କଣଟା ଚରଣ ନନାର ଭଲ? କଣଟା ଭଲ?
ଭଲ ନାହିଁ କରୁଛି।
ଆରେ ଭଲ କାର ଲୋକ କହିବେ, ଯା ମାର୍କେଟରେ ପଚାରିବ, କହିବେ ଚରଣ ନନା।
ଆହୋ ହଉ, ଓ ଓ,
ହଁ, ପ୍ରଥମ ପଦ ଗାଇଲେ ଦ୍ୱିତୀୟ ପଦ ଗାଇ ପାରୁନି ଯା।
ଯାଉନ ଯାଉନ,
ଭାରି ଭଲ, ମୁଁ ଜାଣିନି।
ପଚୁଛ, ସଢୁଛ, ଧୋଇଯିବ।
ପଚିବି, ସଢ଼ିବି, ଭୋଇବିନି, ଭୋଇବିନି।
ଆଣ ସେଠୁ ଧୋଇବ, ଆଣ ଆଣ ସେଠୁ ଆଣ।
ନିହାତି ବାଜ୍ୟ ଲୋକ, ଖାଲି ସାଙ୍ଗ ହେଇ ରହିଛୁ ବୋଲି ପର ଗାଁ ଭଦ୍ର ଲୋକଙ୍କ ଆଗରେ ମୋ ଇଜ୍ଜତ ମହତ ନଉଛୁ।
ହଁ ହଁ, ପାଟି କର ନା, ପାଟି କର ନା।
ଛାଡ଼ ଛାଡ଼ ଛାଡ଼।
ଏ ନନା, ଇରେ ହେ କାକୁଡି, କାକୁଡି I.
ଓ ନନା ହେ।
ହଁ ହଁ, କାକୁଡି I, କାକୁଡି।
ଖାଇବା।
ହଁ ହଁ,
ଭାତ ବେଳକୁ ଚାଲିବ, ପକେଇଥା। ଆହା ଆହା।
ଏଇ ଏଇଠି ଆସିଲା।
ନନା। ଏଇ ଗାମୁଛା ମାନେ ଫେର ଆଇଲେ।
ଏଇ ଗାମୁଛା ଆସିଲା।
ଲୋ ବୋପା ନନା, ଆହା ଆହା।
ଆହା, ଯାଉ ଭାଇର ମଙ୍ଗଳ ହଉ।
ଏଇ ନନା, ଆଉ ଦିଟା ଗାମୁଛା ଆଇଲା।
ଇଏ ହେ ଆଇଲା। ଯାଉ।
ମଙ୍ଗଳ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, କଲ୍ୟାଣ ହଉ ସମସ୍ତଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ।
ନନା, କଣ ବାଜିଲାଣି?
ହଁ।
ଆହା, କୋଉଠି ମୃଦଙ୍ଗ ପୁଣି କୋଉଠି ଖଞ୍ଜଣି,
କୋଉଠାରେ ଝଞ୍ଜ ପୁଣି କୋଉଠାରେ ଗିନି,
ଏ ଯନ୍ତ୍ର ବଜାନ୍ତି ଆମ ଗାଁ କଳାକାର,
ସେହି କଳାକାର ପଦେ କୋଟି ନମସ୍କାର।
ନନା କୋଟି ନମସ୍କାର। ଚାଲ ଚାଲ ଚାଲ, ଟିକେ ପଚାରି ଦବା।
ଭାଇମାନେ ବଇଛନ୍ତି ଆମ ଖଞ୍ଜଣିଆ ଭାଇ, ବସିବା ଏଇଠି। ଆଜ୍ଞା, ଦି ନନାଙ୍କର ଓଳିକି।
ହଁ, ଟିକେ ବସିବା। ଓଳିକି।
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଏ ଗୁରୁ ପୟରକୁ, ଧ୍ୟାଇ ରୂପାନନ୍ଦକୁ, ଧ୍ୟାଇ ରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ଯାଉ ଯାଉ।
ନଖ
ଆଚ୍ଛା।
ମୋର ବିନତି ଶ୍ରୀପୟର ପ୍ରତି ଇଏ ମୋର ବିନତି, ସଦର ପାଦ ଶରଣ ସଦର ପାଦ ନିର୍ଭୟ ଭଲ ମନ୍ଦକୁ ବନ୍ଦନା ପାଦ ପଦ୍ମକୁ, ଯାଇ ଗୋର ପୟରକୁ, ବନ୍ଦନା ପାଦ ପଦ୍ମକୁ।
ରହିଯା। ଆହା, ମଉସା ବଢିଆ ଗାଇଲେ। ଆପଣଙ୍କ ନାଁ ଟିକେ କଣ କୁହନ୍ତୁ?
ଆଜ୍ଞା, କେଦାରନାଥ ଜତି।
ଯାହା ହଉ, ମାନେ ଏ ଗାଁରେ ଖଞ୍ଜଣି ଭଜନକୁ ଆପଣମାନେ ସବୁ ବଜାୟ ରଖିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଆମେ ଦି ନନା ଭାରି ଖୁସି ହେଲୁ।
ପିଲାଦିନୁ ଖଜଣି ଆଖଡ଼ା ଆଉ।
କେତେ ବର୍ଷ ବୟସରୁ ଖଞ୍ଜଣି ଆଖଡ଼ା ଶିଖିଲେଣି?
ଆଜ୍ଞା, 15-16 ବର୍ଷରୁ ଆଉ।
ଏ ଗାଁରେ ଚାଲିଛି?
ଚାଲିଛି।
ସବୁ ସାଙ୍ଗମାନେ ସେତେବେଳୁ ମିଶିକି ଚଲଉଥିଲେ?
ଆଜ୍ଞା, ନାଚ ଆଖଡ଼ା ଥିଲା, ତା ବାଦ ବାଦ ଖଜଣି ଆଖଡ଼ା, କୀର୍ତ୍ତନ ଆଖଡ଼ା।
ଆଉ ଆପଣ କଣ କରନ୍ତି?
ଆଜ୍ଞା, କଣ ଆଉ ଚାଷବାସ ଆଉ ଚାକିରି ଥିଲି, ଚାକିରିରୁ ଆସିକି।
କି ଚାକିରି କରିଥିଲେ?
ଚାକିରି କରିଥିଲେ?
ଏ ସୂତା ମିଲରେ ଚାକିରି ଥିଲି, ଭଗତପୁର ମିଲ, ଆମର କଟନ ମିଲରେ।
ପିଲା ଛୁଆ?
ପିଲା ଛୁଆ ପୁଅ ଦୋଟି, ଝିଅଟିଏ, ସେସବୁ କାମ ବଢ଼ିଛି।
ଏ ନାମ କୀର୍ତ୍ତନ କରି କେମିତି କଣ ନିଜକୁ ଲାଗେ, କେମିତି ଲାଗେ?
ବହୁତ ଆନନ୍ଦ ଆଜ୍ଞା, ବହୁତ ଖୁସି ଲାଗେ।
ନାମର ଆନନ୍ଦ ଆଉ ଦୁନିଆରେ କୋଉଥିରେ ନାହିଁ।
ନାମ ପର ଧାମ।
ପିଲା ବେଳୁ ଆଜି ଯାଏଁ ଚଲେଇଛନ୍ତି।
ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା।
ଆଜ୍ଞା।
ଆପଣଙ୍କ ପିଲାଦିନେ ଇଏ ଗାଁ ଆଉ ଏ ଚାରିପାଖ ସବୁ କେମିତିଆ ପରିବେଶ ଥିଲା?
ହଁ ଆଜ୍ଞା, ଏମିତି ସବୁ ନଥିଲା, ଏଣିକି ଏଣିକି ସବୁ ବଦଳିଗଲାଣି। ସେତେବେଳେ ସବୁ ଚାଷବାସ କରି ଲୋକମାନେ ଭଲରେ ଖାଇବାକୁ ଯାଇ ପାଇପାରୁନଥିଲେ, ଘର ବି ଛପର ଘର।
ଏବେ ସବୁ ସୁବିଧାରେ ଅଛନ୍ତି?
ହଁ, ଅବିକା ଟିକେ ଆସ୍ତେ ଆସ୍ତେ ବଦଳିଲାଣି, ସରକାରଙ୍କର ଟିକେ ଦୃଷ୍ଟି।
କିନ୍ତୁ ଆଉ ଗୋଟେ କଥା।
ଆଜ୍ଞା।
ପୁରୁଣା କାଳରେ ଲୋକମାନେ ସବୁ ଭଲ ଥିଲେ, ତାଙ୍କ ଭିତରେ ସବୁ ପରସ୍ପର ପ୍ରତି ଭଲ ପାଇବା ଥିଲା। ଆଜି ସେଟା ଅଛି ନା ନାହିଁ?
ହଁ ଆଜ୍ଞା, ତଥାପି ଟିକେ କମିଗଲାଣି, ବିଶେଷ ଆଉ ନାହିଁ।
ସେଇ କଥା ମୁଁ ପଚାରୁଛି।
ଆଜ୍ଞା ହଁ।
ହଉ ହଉ ହଉ, ଇଏ ଭାଇନାଙ୍କ ସହିତ କଥା ହବା, ତାଙ୍କୁ ଟିକେ ଦିଅନ୍ତୁ। ଭାଇନା, ଆପଣଙ୍କ ନାଁଟା କଣ କୁହନ୍ତୁ?
ଶିବଚରଣ ବେହେରା।
କଣ କରନ୍ତି?
ମୁଁ ଚାକିରି କରିଥିଲି।
ଆଚ୍ଛା।
ଆଉ ପାଲା କରେ।
ପାଲା କରନ୍ତି?
ଆଜ୍ଞା।
ପାଲା।
ଆଚ୍ଛା ନନା, ଏଡେ ବଡ ପାଲାକାର ବଇଛନ୍ତି ପାଖରେ।
ହଁ, ହଁ।
ଆପଣଙ୍କ ପ୍ରିୟ ପାଲା, ପ୍ରିୟ ପ୍ରସଙ୍ଗ, ପାଲାର ପ୍ରିୟ ଧାଡି ଆମକୁ ଗାଇକି ଶୁଣା।
ଆଜ୍ଞା। ହଁ। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ,
ବାহ।
ଆଚ୍ଛା।
ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦି ପହୁତା ସନକୁ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହି ତୁମ୍ଭଙ୍କୁ ନେ ବିଲୋଡ଼ି।
ଆହା।
ଆହା, ବ ଅନୁପ୍ରାସ।
କବି ସମ୍ରାଟ ଭଞ୍ଜ।
ଭଞ୍ଜ। ଘରେ ଆଉ କିଏ କିଏ ଅଛନ୍ତି ଆଜ୍ଞା?
ଘରେ ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ଇଏ ମୋ ଝିଅ ଘର ଗାଁ।
ଆଚ୍ଛା, ଓହୋ, ସମୁଦିଙ୍କ ଘରକୁ ଆଇଥିଲେ।
ଆଜ୍ଞା।
ଆଉ ସମୁଦିଙ୍କ ଘରକୁ ଆସୁ ଆସୁ ଆମ ଦି ନନାଙ୍କ ସହିତ ଦେଖା
ହଁ, ଆପଣଙ୍କୁ ସାକ୍ଷାତ କରି
ବଢିଆ, ବଢିଆ।
ସାରା ପୃଥିବୀ ଗୋଟିଏ ଗାଁ ଆଜ୍ଞା।
ମୁଁ ଆଜି କୃତାର୍ଥ ହେଇଗଲି।
ଖାଲି ପାଲା କରନ୍ତି ନା ଆଉ କଣ ଜାଣିଛନ୍ତି?
ମୁଁ ଚାକିରି କରିଥିଲି ଲଞ୍ଚ ଡ୍ରାଇଭର।
ଆଚ୍ଛା, launch.
Board of Revenue Special Relief Branch.
Launch driver.
ଆଚ୍ଛା।
ପାଣିରେ ଯାଅ ମାଛ ମାରିବାକୁ?
ଆଜ୍ଞା, ନାଇଁ, ମାଛ ନୁହଁ, ରିଲିଫ, ଉଦ୍ଧାର ଏବଂ ସାହାଯ୍ୟ ସଂସ୍ଥା।
ଆହା ଆହା।
ଡର ମାଡ଼େଇନି?
ଜୀବନ ବିପନ୍ନ, ହାତରୁ କାଚ ଓହ୍ଲେଇ ଦେଇକି ଯିବ, ଦେଖିଲେ କାଚ ପିନ୍ଧିବୁ, ଏମିତିଆ ଚାକିରି।
ନନା, ଚାକିରି।
ଯିଏ ପାଣିକି ଗଲା, ଫେରିଆ କଣ?
ହଁ, ପାଣି ସାଙ୍ଗରେ ପାଣି ହେଲା।
ବାସ୍।
ପାଣି ବାହୁଡ଼ିଲେ ସିଏ ବାହୁଡ଼ିବ।
ହୁଁ।
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା।
ଆଚ୍ଛା ମଉସା, ଆପଣଙ୍କ ନାଁ ଟିକେ କ'ଣ କୁହନ୍ତୁ?
ରଘୁନାଥ ସେନାପତି।
ରଘୁନାଥ ସେନାପତି।
ହଁ,
ବୟସ କେତେ ହେଲାଣି?
96 ବର୍ଷ।
96।
96।
ଚରଣ ନନା, 96ରେ ସବୁ ଯାକ ଦାନ୍ତ ଅଛି।
ହଁ, ସବୁ ଯାକ ଦାନ୍ତ ଅଛି, ଚୁଟି ବି ଅଛି।
ତମର ରହିବ, ମୋର କାହିଁ ଭରସା ପାଉନି।
ବାବା, ମୁଁ ଯୋଉ ରେଟ୍ରେ ଗୁଆ ପାନ ଖାଉଛି, କିନ୍ତୁ ମଉସା ଆମର ପାନ ଖାଆନ୍ତି, ସବୁ ଯାକ ଦାନ୍ତ ଅଛି।
ଏ ଇଏ ଗଳି ପଡିବ। 96 ଆଜ୍ଞା,
ଆଜ୍ଞା।
ଆଉ ବାହା ହେଇଥିଲ କେତେ ବର୍ଷରେ?
ବାହା ହେଇଥିଲି 24।
72 ବର୍ଷ ହେଲାଣି ସେ ବାହା ହେଲେଣି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣ ଏ ଗାଁର ଶତାୟୁ ହୁଅନ୍ତୁ।
ଆଜ୍ଞା। ହଁ,
ମହାପ୍ରଭୁ ଏ ଗାଁକୁ ଜଣେ ଶତାୟୁଙ୍କୁ ଦିଅନ୍ତୁ।
ହଁ
ବୟସ୍କ ଲୋକ ଯୋଉଠି, ଅଭିଜ୍ଞ ଲୋକ ଯୋଉଠି, ଧର୍ମ ସେଇଠି, ଉପଦେଶ ସେଇଠି, ଉତ୍ତମ ବୁଝାମଣା ସେଇଠି।
ଆମ ଗାଁର ମୋ ଚାଇ ବଡ଼ କେହି ନାହାନ୍ତି।
ନାହାନ୍ତି
ହଁ,
ନା।
ଆପଣ ଏତେ ବଡ ହେବେ, ଶତାୟୁ ହେବେ,
ବାସ୍, ଆହୁରି 10 ବର୍ଷ ବଞ୍ଚିବେ।
ବଞ୍ଚିବେ ଆପଣ, ବଞ୍ଚିକି ସାରା ଦୁନିଆକୁ ଦିଗ୍ଦର୍ଶନ ଦିଅନ୍ତୁ।
ଆଜ୍ଞା।
ଏ ଦୁନିଆରେ କେମିତି ରହିବା ଉଚିତ, କେମିତି ବଞ୍ଚିବା ଉଚିତ ଆପଣ ଶିଖାନ୍ତୁ।
ହଁ,
ମାଛ ମାଂସ ଖାଆନ୍ତି?
କେତେବେଳେ କେମିତି ଖାଏ।
ଡ୍ରାମା ଯାତ୍ରା କରନ୍ତି?
ହଁ,
ଯାତ୍ରା କରିଛନ୍ତି? କୋଉ ରୋଲ କରିଛନ୍ତି?
ମୁଁ ଗୋଟା କଟୁଆର ବେଳ କରିଥିଲି।
କଟୁଆଳ।
ଡାଇଲଗ ମନେ ଅଛି?
ହଁ,
ହଁ, ମନେ
କହିଦେଲେ ପଦେ ଡାଇଲଗ।
ମନେ ନାହିଁ ଆଉ।
ଆଉ ମନେ ନାହିଁ?
ନା।
ହଉ, ଆପଣଙ୍କ ସହିତ ମିଶିଲୁ, ଆପଣମାନଙ୍କ ସହିତ ଦେଖା ହେଲା, ଭାରି ଭଲ ଲାଗିଲା।
ଆଜ୍ଞା।
ଯୋଉଠି ବୟସ୍କ ଆଉ ମୁରବୀ ମାନେ ଥାଆନ୍ତି, ଜାଣ ସେ ଘରର ମଝି ଖୁଣ୍ଟ ଅଛି, ଘର ଆଉ ହଲିବନି, ଦୋହଲିବନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ଭାଇଙ୍କ ଭଳି ଜଣେ କଳାକାର, ପୁଣି ବନ୍ୟା ବିପତ୍ତି ସମୟରେ ଅଗଣିତ ଜନତାର ସାଥୀ,
ହଁ, ବାସ୍,
ଆଜ୍ଞା।
କେତେ ଅଭିଜ୍ଞତା। ଯେତେବେଳେ ଘର ବୁଡ଼ି ଯାଉଥିବ, ଖାଇବାକୁ ନଥିବ, ଭୋକ ବିକଳରେ ମଣିଷ ଚାହିଁ ରଖିଥିବ କୋଉଠି ଟିକେ ଅନ୍ନ ମିଳିବ। ନନା, ଆମ ସମୟରେ ଟଙ୍କା ରୋଜଗାର କରୁଥିବା ଲୋକ ବହୁତ ମିଳିବେ, କିନ୍ତୁ ସେ ଲୋକ କାହିଁ ଯିଏ ନିଜେ ବଞ୍ଚିକି ଅନ୍ୟକୁ ବଞ୍ଚେଇବ?
ହଁ ହଁ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ବି।
ସେୟା କଲେ, ଜୀବନ ସାରା ତ୍ୟାଗ କଲେ, କିନ୍ତୁ ଏମିତି ପାଣିରେ ଦିନ ରାତି ବୁଲି ସେବା କରୁଥିବା ଲୋକ କମ।
ବାସ୍ ବାସ୍ ବାସ୍,
ହଉ ଆଜ୍ଞା, ଆପଣ ଶଳା ଭିଣେଇଙ୍କଠୁ ବିଦାୟ ନେଲୁ। ଆଜ୍ଞା ଭାଇ, ଆପଣଙ୍କ ମାନଙ୍କଠୁ ବିଦାୟ ନେଲୁ।
ହଁ
ଦି ନନାକୁ ବିଦାୟ ଦିଅନ୍ତୁ। ନନା, ବିଦାୟ ନେବା ପୂର୍ବରୁ ଗୁଆଟା ବଢେଇ ଦିଅ।
ହଁ, ହଉ। ଆମ ଗହଣରେ ଅଛନ୍ତି ଜଣେ ବରିଷ୍ଠ ବ୍ୟକ୍ତିତ୍ୱ, ତେଣୁ
ହଁ, ଏ ଗୁଆ ଦେଲା ବେଳେ ଈଶ୍ୱରଙ୍କୁ ଦି ନନା ପ୍ରାର୍ଥନା କଲୁ, 94 ବୟସ ବଞ୍ଚିଲେଣି, ହେ ମହାପ୍ରଭୁ ଇଏ ମଉସାଙ୍କୁ ଆଉ 6 ବର୍ଷର ଆୟୁ ଦିଅ, ଇଏ ଶତାୟୁ ହେଇ ଦୁନିଆକୁ ଦେଖନ୍ତୁ।
ହଁ, ଏ ଗୁଆକୁ ସାଇତି ରଖିଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ। ଚାଲ ଚାଲ ନନା, ଡେରି ହେଲା, ଚାଲ।
ନନା ଝଟ ଆସ, ଝଟ ଆସ। ଓହୋ, ବୋଲ ଆନନ୍ଦ ଏକ ବାର ହରି ବୋଲ।
ହରି ବୋଲ।
ଓହୋ ହୋ ହୋ,
ଆହା, କ୍ଷୀର ଛିଣ୍ଡି ଗଲେ ଛେନା ମୁଣ୍ଡ ଛିଣ୍ଡା ଚନ୍ଦା।
ବୁଢୀର ଭାଡ଼ିକୁ ଅନା ଫଳିଛି ଛଚିନ୍ଦା,
ଆହା, ଦେଢ଼ ହାତ ଲମ୍ବା ପୁଣି ବାହା ପରି ମୋଟା।
ଭଜା ଭାରି ସୁଆଦିଆ ଚେକା ଚେକା କଟା,
ଆହା, ଜୟ ଜୟ ଜଗନ୍ନାଥ ଜଗତ କରତା।
ଦୁନିଆକୁ ସାହା ପ୍ରଭୁ ତୁମ୍ଭେଟି ବିଧାତା। ନନା ଚାଲ ଚାଲ ଚାଲ,
ଚାଲ ଚାଲ ଚାଲ। ଆହା, ପିଲା ଛୁଆ ପଲ ପଲ ପାଟି ଖଲ ଖଲ।
ଦିଅ ଦିଅ ମା ଭିକ ଦେଲ ଦେଲ ଦେଲ,
ଆହା, ସମସ୍ତେ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି।
ଏ ନନା ପାଇଁ ଦାନ ଦେବେ ଚାହିଁ ରହିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା,
ଆହା
ନନା, ଆପଣ କୋଉଠୁ ଆସିଛନ୍ତି?
ଆହା, ହେଇତି ନନା, ମା ଗାମୁଛା ଆଣିଲାଣି।
ଓ ହଁ, ଖଣ୍ଡି ଖଣ୍ଡି କରି ଏମିତି ଖୋର୍ଦ୍ଧା ଗାମୁଛା ମିଳୁଥାଉ।
ଆଉ ଆଇଲାଣି।
ହଁ ନନା, ମା ମାନେ ଦାନ ଯେମିତି ଦେଲେ, ଏ ଭାଇ ଆଉ ମା ନୂଆ ବସ୍ତ୍ର ଦେଲେ, ତାଙ୍କ ଘରେ କେବେ ଦାନ, ବସ୍ତ୍ର ଆଉ ଦାନା ଏ ଦିଟା ଅଭାବ ହବ ନାହିଁ।
ହଉ, ଯା ହଉ, ନନା ମାନଙ୍କୁ ଭଲ ପାଇ। ହଁ ହଁ, ଅଭାବ ହବନି। ହଉ, ଆଚ୍ଛା ନନା, ଏତେ ମା ମାନେ ଅଛନ୍ତି, ଟିକେ ପଚାରି ଦବା ମୁଁ।
ହଁ, ପଦେ ପଦେ କଥା ହବା। ଆଜ୍ଞା, ନାଁଟା କଣ କୁହନ୍ତୁ?
ସୁଜାତା ଶତପଥୀ।
ସୁଜାତା ସତ।
ସୁଜାତା ଶତପଥୀ, ବ୍ରାହ୍ମଣ ଘରର ବୋହୂ। ବାପ ଘର କୋଉ ଗାଁ?
ପାଖକୁ ନେଇ ତିଗିରିଆ।
ବାହାଘର କେତେ ବର୍ଷ ହେଲାଣି?
7 ବର୍ଷ।
ସ୍ୱାମୀ କ'ଣ କରନ୍ତି?
ଦୋକାନ ଦେଇଛନ୍ତି।
ଆଉ ଜଣେ ମାଙ୍କୁ ଦବା। ଆଜ୍ଞା, ନାଁ କଣ କୁହନ୍ତୁ?
ଝୁନିଆ ବାରିକ।
ଝୁନିଆ ବାରିକ।
ଝୁନିଆ ବାରି।
ବାହାଘର କେତେ ବର୍ଷ ହେଲାଣି?
5 ମାସ।
5 ମାସ ହେଇଛି, ସେଇଥିପାଇଁ ହାତେ ଲମ୍ବା ଓଢ଼ଣା। ଚରଣ ନନା, ବୁଢୀ ମା ପକଉଥିଲା ହାତେ ଓଢ଼ଣା, ବୋଉର କମିଲା ଚାଖେଣ୍ଡେ, ବୋହୂର କମିଲା ଚାଖେଣ୍ଡେ, ତା ନାତୁଣୀର ଜମା ନାହିଁ।
ହଁ, ଇଏ ହଉଛି ଓଡ଼ିଆଣୀ। ହଁ, ବାସ୍, ପଇସା 3 ଆଙ୍ଗୁଳୁ।
3 ଆଙ୍ଗୁଳ ଆଉ ଅଛି, ଉପରକୁ ଯାଉନାହିଁ।
ଆଚ୍ଛା,
କିନ୍ତୁ ଓଢ଼ଣା ହେଲା ଉତ୍କଳୀୟ ସଂସ୍କୃତି।
ହଁ, ଦେଖିଲୁ, ବଢିଆ ଲାଗିଲା।
ମା ପାଖରେ ଦେଖିଲୁ। ବାପ ଘର କୋଉଠି ମା?
କଟକ ଚୌଦ୍ୱାର।
ଆସିଲା ପରେ ଏ ଗାଁକୁ ଭଲ ଲାଗୁଛି? ଏ ଗାଁ ଶାଶୁ ନଣନ୍ଦ ସମସ୍ତେ ସହଯୋଗ କରୁଛନ୍ତି।
ଭଲ ଲାଗୁଛି। ହୁଁ।
ସ୍ୱାମୀ କଣ କରନ୍ତି?
ଡ୍ରାଇଭିଂ କରନ୍ତି।
ଡ୍ରାଇଭିଂ କରନ୍ତି। ଆଚ୍ଛା, ଖୁଦୁରୁକୁଣୀ ବସଉଥିଲ, ପୂଜା କରୁଥିଲ ଆଗରୁ?
ହଁ, ଆଗରୁ କରୁଥିଲି।
ବାପ ଘରେ
ମନ ଅଛି ଖୁଦୁରୁକୁଣୀ ବହି?
ହୁଁ।
ବୋଲ।
ତାହେଲେ ବୋଲିକି ଶୁଣାଅ ଆମକୁ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ।
ବା, ଆଉ କ'ଣ କ'ଣ ସବୁ ଜାଣିଛ ଘର କରଣା? ବାପ ଘରୁ କ'ଣ ସବୁ ଶିଖିକିରି ଆସିଛ ଶାଶୁ ଘରକୁ?
ରୋଷେଇ ବିଶେଷ କିଛି ଶିଖିନି।
ଆଚ୍ଛା, ସିଲେଇ?
ନା, ସିଲେଇ ଶିଖିନି।
ଗୀତ ବୋଲିବା?
ଥାଉ, ନୂଆ ବୋହୂଟାଏ, ଧୀରେ ଧୀରେ ଶାଶୁ ନଣନ୍ଦ ଶିଖେଇ ଦେବେ ନାଇଁ?
ଶିଖିଯିବ, ହଁ।
ହଉ ମା, କଥା ହେଇକି ଭଲ ଲାଗିଲା। ଏଠି ଜଣେ ମା ଅଛନ୍ତି, ତାଙ୍କ ପାଖକୁ ଯିବା। ମା ନାଁ କଣ?
ସବିତା ମହାପାତ୍ର।
ସବିତା ମହାପାତ୍ର, ବ୍ରାହ୍ମଣ ଘରର ବୋହୂ।
ଜ୍ୟୋତିଷ ଘର।
ଜ୍ୟୋତିଷ ଘର।
ଆଜ୍ଞା।
ଆଉ ଜ୍ୟୋତିର୍ବିଦ୍ୟା ଜଣା ଅଛି?
ନାଇଁ।
ନାଇଁ, ଜଣା।
ବାପା ଭାଇଙ୍କଠୁ କିଛି ଶିଖିନ?
ନା।
ପାନ ଦିନକୁ କେତେ ଖଣ୍ଡ ଖାଅ ମା?
ଖଣ୍ଡେ।
ଭଲରେ କୁହ।
ଖଣ୍ଡେ।
ଇଏ ଦାନ୍ତ ଖଣ୍ଡେ ପାନର ନୁହଁ। କେତେ ଖଣ୍ଡ, କେତେବେଳେ କେତେବେଳେ?
ନା, ମୁଁ ଖାଲି ଗାଧୁଆ ବେଳେ ଖଣ୍ଡେ ଖାଏ।
ଆଚ୍ଛା ହଉ, ଆଉ ଗୋଟେ କୁନି ଝିଅ ଅଛି, ତା ସହିତ କଥା ହବା। ଚରଣ ନନା, ହାତରେ ଶଙ୍ଖ ଧରିଛି।
ହଁ, ଝିଅ, ତମ ନାଁ କଣ?
ଶ୍ରିୟା ଶତପଥୀ।
ବାପା ଭଲ ନା ବୋଉ ଭଲ?
ବାପା ବୋଉ ଦି ଜଣ ଭଲ।
ହାତରେ ବଢିଆ ଶଙ୍ଖ, ବଜେଇ ପାରିବ? ବଜେଇକି ଦେଖେଇଲ। ସୁନ୍ଦର ବଜେଇଲେ କୁନି ଝିଅ ଆମର। କଣ ଆମକୁ ପଚାରିବ କଣ?
ହାତ ଅଛି ଗୋଡ଼ ଅଛି ନାହିଁ ତାର ମଥା, ମଣିଷକୁ ଗିଳି ଦିଏ ବିଚିତ୍ର ଏ କଥା।
କଣ ନନା, କିଏ ଗିଳେ?
ମୁଁ ଜାଣିଛି ଯେ ହେଇ ସେଇ କହିସାରିଲେ।
ଆଉ ଆମେ କଣ କହିବୁ, ସିଏ ତ କହିଦେଲେ। ମୁଁ ତ ନନା ଏଇଆ ଭାବୁଥିଲି। ଆଉ
ମୁଁ ବି ଭାବୁଥିଲି, ମୁଁ ଭାବୁଥିଲି।
ହଉ ମା, ତମ ପାଖରେ ଆମେ ହାରିଗଲୁ, ଯାଉଛୁ।
ମୁଁ ଆଉ କେ ପଚାରିବି?
ପଚାର।
ବେକରେ ମୋର ନାଲି ଗାର, ଲଙ୍କା ଖାଇବାକୁ ସଉକି ମୋର।
ବେକରେ ମୋର ନାଲି ଗାର, ଲଙ୍କା ଖାଇବାକୁ ସଉକି ମୋର। ନନା, ମୋର କାମ ଅଛି, ମୁଁ ଆସେ।
ଚାଲ ଯିବା।
ଶୁଆ।
ହିରେ କହିଦେଲା। ଆଚ୍ଛା ହଉ।
ମାଲୋ, ଆଉ ପଚାର ନା, ଆମେ ଦି ନନା ବଡ ବ୍ୟସ୍ତ ହଲୁଣୁ, ଯିବୁ। ଏଠି ଯୋଉ ମା ମାନେ ଅଛନ୍ତି, ମା ଆପଣଙ୍କ ହାତରେ ଗୁଆ ରହିଲା, ଇଏ ଗୁଆ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆପଣ ହେଲେ ବରେଣ୍ୟ ସଦସ୍ୟ। ଚାଲ ଚାଲ, ଜହଟ ଯିବା, ଚାଲ।
ଜୟ ଜଗନ୍ନାଥ।
ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣ ସୁଜନେ, powered by
Ruchi Spices, born in Odisha, pride of India.